ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗରମ ଭାତ ହେଉ କିମ୍ବା ପଖାଳ, ସବୁଥିରେ ଆମକୁ ଶାଗ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ତ ଆଜିର ଏଇ ରେସିପିରେ ଆମେ ଦେଖିବା, ଆଜି ଆମ ବାଡ଼ିରେ ହୋଇଥିଲା କଖାରୁ ଶାଗ, ତ ତାକୁ ନେଇକି ଆଜି ଆମେ କଖାରୁ ଡଙ୍କ ରାଇର ରେସିପି ଦେଖିବା। ତ ଫାଷ୍ଟ ମୁଁ ଏଠି ଆମ ବାଡ଼ିରେ ଯେଉଁ ଶାଗ ହେଇଥିଲା ତାକୁ ଫାଷ୍ଟ ତୋଳି ଆଣିଛି। ତ କଖାରୁ ଦେଖନ୍ତୁ, ମୁଁ କଖାରୁ ଶାଗଟା ଏଭଳି ପ୍ରକାର ହେଇଥିବ। ତାକୁ ଭଲସେ କ'ଣ କରିବେ, ତାକୁ ଛଡ଼େଇବାର ଯେଉଁ ବିଧିଟା ଭଲସେ ଦେଖିନିଅନ୍ତୁ, କାହିଁକିନା ତାକୁ ଫାଷ୍ଟ ଆମକୁ ଶାଗଟା ବହୁତ ହାର୍ଡ଼ ହେଇଥାଏ, ତ ତାକୁ ଫାଷ୍ଟ ଆମକୁ ନରମ କରିବାକୁ ହେବ। ସେଇ ପାଇଁ କ'ଣ କରିବେ, ତାକୁ ଯେମିତି ମୁଁ ଭିଡ଼ିଓରେ ଦେଖାଉଛି ସେଇ ରକମ ଆପଣ ଛଡ଼େଇବେ। ଛଡ଼େଇଲେ କ'ଣ ହେବ, ତା'ର ଯେଉଁ ହାର୍ଡ଼ ପାର୍ଟଟା ଆସ୍ତେ ଆସ୍ତେ ସଫ୍ଟ ହେଇଯିବ। ତ ସେଥିପାଇଁ ଆପଣ ତା'ର ଡେମ୍ଫକୁ ଏମିତି କାଢ଼ିଦେବେ। ତାପରେ ହାତରେ ଏମିତି ପ୍ରେସ୍ କରି କରି ଜାକି ଜାକି ଦେଖନ୍ତୁ, ଏଇଭଳି ପ୍ରକାର ପତ୍ରକୁ ନରମ କରିନେବେ। ଏଇଭଳି ପ୍ରକାର ସବୁ ପତ୍ରକୁ ନରମ କରିବାର ଅଛି। ନରମ ନ କଲେ କ'ଣ ହେବ, ଶାଗ ଯେତେବେଳେ ଆପଣ ଆକୁ ବନେଇବେ ତ ଖାଇବାକୁ ବହୁତ ହି ହାର୍ଡ଼ ଲାଗିବ। ତ ସେଇ ପାଇଁ ମୁଁ ଏ ଷ୍ଟେପ୍ ଆପଣଙ୍କୁ ଦେଖାଉଛି। ହାତରେ ହିଁ ତାକୁ ଫାଷ୍ଟ ଆପଣଙ୍କୁ ଏମିତି ମାନେ ପ୍ରେସ୍ କରି କରି ନରମ କରିଦେବାର ଅଛି। ଦେଖନ୍ତୁ, ତାପରେ ଆମକୁ କାଟିଦେବେ। ତ ଦେଖନ୍ତୁ, ପତ୍ର, ଡେମ୍ଫ, ତାର ସବୁ ପାର୍ଟକୁ ମୁଁ ଅଲଗା ଅଲଗା କାଟି ନେଇଛି। ତ ଆପଣ ଚାହିଁଲେ ମିକ୍ସ କରିକି ବି କାଟିପାରିବେ। ତାପରେ କ'ଣ କରିବେ, ଭଲସେ ୱାଶ୍ କରିନେବେ। ୱାଶ୍ କରିସାରିଲା ପରେ କଢ଼େଇରେ ମୁଁ ଦେଇଛି 2 ଟେବୁଲ୍ ସ୍ପୁନ୍ ପାଖାପାଖି ଅଏଲ୍। ଆପଣ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ, ମୁଁ ରିଫାଇଣ୍ଡ ଅଏଲ୍ରେ ବନାଉଛି। ତ ସେଥିରେ କ'ଣ ଦେବା, ପରିବା। ପରିବାରେ ମୁଁ ଦେଇଛି ବୋଇତାଳୁ ଆଉ ଜହ୍ନି। ତାକୁ ଆପଣ ଭଲସେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବେ। ଦେଖନ୍ତୁ, ପରିବା ବହୁତ ଜଲ୍ଦି ହେଇଯିବ ବୋଲି ବୋଇତାଳୁକୁ ପୁରାପୁରି ପତଳା ପତଳା କଟା ହେଇଛି। ତ ସେଥିପାଇଁ ଆପଣ ପରିବା କାଟିଲା ବେଳେ ବି ଧ୍ୟାନ ଦେବେ, ଯେମିତିକି ବେଶୀ ସମୟ ଲାଗିବନି ସିଝିବା ପାଇଁ। ତାପରେ ଭଲସେ ଭାଜି ସାରିଲା ପରେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ତାପରେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ଯେଉଁ ଶାଗକୁ ଭଲସେ ଏବେ ୱାଶ୍ କରି ନେଇଛି, ତାପରେ ଆମେ ଶାଗକୁ ଦେଇଦେବା। ତ ଶାଗକୁ ଏବେ ଆପଣ ଭଲସେ ଭାଜିବେ। ଶାଗରୁ ଏବେ ବହୁତ ସାରା ପାଣି ବାହାରିବ। ତ ଭଲସେ ଆପଣ ଶାଗକୁ ଭାଜିବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଟିକେ ହାଇ କରିନେବେ, ଫାଷ୍ଟରୁ ଲୋ କରିଥିବେ, ତାପରେ ହାଲକା ହାଇ କରିନେବେ। ଆଉ ପରିବା ସହିତ ଭଲସେ ମିକ୍ସ କରିନେବେ ଶାଗକୁ, କାହିଁକିନା ପରିବାରେ ଆକ୍ଚୁଆଲି ତେଲ ଥିଲା, ତ ଶାଗରେ ବି ତେଲ ଆସିଯିବ ଭଲସେ ମିକ୍ସ କରିଦେଲେ। ମିକ୍ସ କରିସାରିଲା ପରେ ତାକୁ ଆମେ କଭର୍ କରିନେବା। ଏଥିରେ ଆମେ ଗୋଟେ ମସଲା ବନେଇବା, ଯେଉଁଟାକି ଶାଗରେ ଦେବା। ତ ଫାଷ୍ଟ ମସଲାରେ ଆମେ ଦେବା, ଏଥିରେ ଗୋଟେ ମିକ୍ସଚର୍ ଜାର୍ ନେଇନେବେ। ସେଥିରେ ମୁଁ ଫାଷ୍ଟ ଦେଉଛି ହାଫ୍ ଟି ସ୍ପୁନ୍ ଜିରା। ଶାଗର କ୍ୱାଣ୍ଟିଟି ହିସାବରେ ଆକ୍ଚୁଆଲି ମସଲା ନେବେ। ତାପରେ ଏଥିରେ ଦେଇଦେବା 2ଟି ଲାଲ ମିର୍ଚ। ତାପରେ ଏଥିରେ ଦେଇଦେବା ସୋରିଷ। ସୋରିଷର କ୍ୱାଣ୍ଟିଟି ଟିକେ ବେଶୀ ନେବେ। ତାପରେ କ'ଣ କରିବେ, ଆକୁ ଫାଷ୍ଟ ପାଉଡ଼ର ବନେଇ ନେବେ। ପାଉଡ଼ର ବନେଇ ସାରିଲା ପରେ ଏଥିରେ କ'ଣ ଦେଇଦେବ, 1 ଟେବୁଲ୍ ସ୍ପୁନ୍ ପାଖାପାଖି ପାଣି ଦେଇକି ବଢ଼ିଆ ସେ ସୋରିଷ ପେଷ୍ଟ ବନେଇ ନେବେ। ଆପଣ ଚାହିଁଲେ ଏଥିରେ ପାଣିର କ୍ୱାଣ୍ଟିଟି କମ୍ ବି ରଖିପାରିବେ। ଭଲସେ ପେଷ୍ଟ ହେଇଗଲା ପରେ ଆମେ ଆମ କଖାରୁ ଡଙ୍କ ଦେଖିବା। କଖାରୁ ଦେଖନ୍ତୁ, ପୁରାପୁରି ଏବେ ବଢ଼ିଆ ସେ ପାଣି ହେଇଗଲାଣି ଆଉ ନରମ ବି ହେଇଯାଇଛି ବହୁତ। ଯଦି ଆପଣ ଫାଷ୍ଟରୁ ଦେଖୁଥିବେ ଭିଡ଼ିଓକୁ ତ ଦେଖିପାରିବେ, ଯଦି ଆପଣ ସେଭଳି ପ୍ରକାର କଖାରୁକୁ ଭଲସେ ନ ଛଡ଼େଇବେ ତାହେଲେ କଖାରୁ ଖାଇଲା ବେଳେ ନିହାତି ହାର୍ଡ଼ ଲାଗିବ। ଆଉ ଏଇ କଖାରୁ ଶାଗ କ'ଣ ହେଇଥାଏ ନା, ଯଦି ଆପଣ ଏଠି ମୁଁ ଆଉ ଗୋଟେ ଟିପ୍ସ ସେୟାର କରିବି, ଆଗକୁ ଦେଖୁଥାନ୍ତୁ ଭିଡ଼ିଓ। ଏବେ ଆମେ ସୋରିଷ ପେଷ୍ଟକୁ ଏଥିରେ ଆଡ଼୍ କରିନେବା। ଆକୁ ଆଉ ଅଳ୍ପ ସମୟ ଭାଜିବା, କାହିଁକିନା ସୋରିଷର ଫ୍ଲେଭରଟା ଶାଗରେ ଆସିବା ଯାଏଁ ଆପଣ ତାକୁ ଟିକେ ଭାଜିବେ। ତ ଭଲସେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ଆଉ ଦେଖନ୍ତୁ, ବହୁତ ସାରା ପାଣି ହେଇଯାଇଛି। ତ ଏଇ ପାଣିକୁ ଆପଣଙ୍କୁ କାଢ଼ିବାର ନାହିଁ। ତ ପାଣିକୁ ନ କାଢ଼ିବା ପାଇଁ ଆପଣ କ'ଣ କରିବେ, ଟିପ୍ ନମ୍ବର 1 ହେଉଛି ଏଥିରେ ଗୋଟେ ମିକ୍ସଚର୍ ଦେବେ। ମିକ୍ସଚର୍ଟି ହେଉଛି, ଫାଷ୍ଟ କଭର୍ ତ କରିନେବେ ଆଉ ଟିକେ ସମୟ ପର୍ଯ୍ୟନ୍ତ, ଯାହା ପର୍ଯ୍ୟନ୍ତ ସୋରିଷ ମସଲା ହେଉଥିବ। ସେଥିରେ ଗୋଟେ ବାଉଲ୍ ନେଇନେବେ। ବାଉଲରେ ମୁଁ ଦେଉଛି 1 ଟି ସ୍ପୁନ୍ ଚାଉଳ ଚୁନା ଗୁଣ୍ଡ। ସେଥିରେ ପାଣି ଦେଇଦେବେ ବି 2 ଟେବୁଲ୍ ସ୍ପୁନ୍ ପାଖାପାଖି। ଭଲସେ ଏବେ କ'ଣ କରିବେ, ଚାଉଳ ଚୁନା ମିକ୍ସଚର୍କୁ ମିକ୍ସ କରିନେବେ। ମିକ୍ସ ହେଇଗଲା ପରେ ଇଏ ଆମର ସ୍ପେଶାଲ୍ ମିକ୍ସଚର୍ ରେଡ଼ି ହେଇଗଲା। ତାପରେ ଦେଖନ୍ତୁ, ବହୁତ ସାରା ପାଣି ଅଛି। ଯେଉଁ ମିକ୍ସଚର୍ଟା ଆମେ ଏବେ ବନେଇଲେ ତାକୁ ଏବେ ଏଥିରେ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆପଣ ତାକୁ ଚଲେଇବେ। ତ କ'ଣ ହେବ ନା, ଯେତିକି ବି ଏକ୍ସେସ୍ ପାଣି ଅଛି ବିଲକୁଲ କମିଯିବ ଆଉ ବହୁତ ହି ମାନେ ପୁରାପୁରି ଶୁଖିଲା ବନିଯିବ ଶାଗକୁ। ଏଇ ରେସିପିରେ ଶାଗକୁ ଶୁଖିଲା ବନେଇବା ନିହାତି ଜରୁରୀ, ନହେଲେ ବହୁତ ପାଣି ପାଣି ଲାଗିବ। ତ ସେଥିପାଇଁ ଏଇ ମିକ୍ସଚର୍ଟା ଦେବା ନିହାତି ଜରୁରୀ। ତ ଟିପ୍ଟାକୁ ମନେ ରଖିବେ। ଭଲସେ ଏବେ ମିକ୍ସ କରିନେବା। ଦେଖନ୍ତୁ, ପୁରାପୁରି ସାଙ୍ଗେ ସାଙ୍ଗେ ପାଣି ଶୁଖିଗଲା। ଏବେ ଆମର ରେଡ଼ି ହେଇଗଲା। ଏବେ ଆମେ ଏଥିରେ ଛୁଙ୍କ ଦେବା। ଆକୁ ସାଇଡ଼୍ କରିନେବେ। ତାପରେ କଢ଼େଇରେ ଆମେ ଦେବା ଏବେ ସୋରିଷ ତେଲ। ମୁଁ ଫାଷ୍ଟ ଦେଇଥିଲି ରିଫାଇଣ୍ଡ ଅଏଲ୍, ଆପଣ ଚାହିଁଲେ ସୋରିଷ ତେଲରେ ବି ଭାଜିପାରିବେ।
ସୋରିଷ ତେଲ ଏଠି ପାଖାପାଖି 2 ଟି ସ୍ପୁନ୍। ତାପରେ ଏଥିରେ ଦେବା ଆମେ ଛେଚା ହେଇଥିବା ରସୁଣ ଆଉ ଛେଚା ହେଇଥିବା ଲଙ୍କା। ଲାଲ ମିର୍ଚ ଅଛି, ମାନେ ଲାଲ ମିର୍ଚ ମୁଁ ଏଥିରେ ଆଡ଼୍ କରୁଛି। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ବି ଆଡ଼୍ କରିପାରିବେ। ଭଲସେ ରସୁଣକୁ ଭଲସେ ଭାଜି ନେବେ, ବଢ଼ିଆ ସେ ଫ୍ଲେଭରଫୁଲ୍ ହେବା ଦରକାର, କାହିଁକିନା ଶାଗରେ ରସୁଣର ଛୁଙ୍କଟା ହିଁ ସବୁଠୁ ବେଷ୍ଟ ହେଇଥାଏ। ଭଲସେ ଭାଜି ହେଇଗଲା ପରେ ଆମେ ଯେଉଁ ସିଝା ଯାଇଥିବା ଶାଗକୁ ଏଥିରେ ଆଡ଼୍ କରିନେବା। ଆଉ ସବୁବେଳେ ମନେ ରଖିବେ, ଯେତେବେଳେ ଆପଣ ଶାଗ କରୁଛନ୍ତି, ସେଥିରେ କ'ଣ କରିବେ ନା ଟିକେ ରସୁଣର ମାତ୍ରାଟା ବେଶୀ ରଖିବେ, ଦେଲେ ରସୁଣର ଛୁଙ୍କଟା ଶାଗରେ ବହୁତ ହି ସୁଆଦିଆ ଲାଗିଥାଏ। ଭଲସେ ମିକ୍ସ କରିନେବେ। ରେଡ଼ି ହେଇଗଲା ଆମର କଖାରୁ ଡଙ୍କ ରାଇର ରେସିପି। କିଭଳି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଲେଖନ୍ତୁ। ଆଉ ଆପଣଙ୍କୁ ଏଠି ବେଶୀ ସମୟ ମିକ୍ସ କରିବାର ନାହିଁ, କାହିଁକିନା ପାଣି ଏଥିରେ ବିଲକୁଲ ବି ନାହିଁ। ତ ସେଥିପାଇଁ ଆପଣଙ୍କୁ ସବୁ ଟିପ୍ସ ମନେ ଫଲୋ କରିକି ଏ ରେସିପି ନିହାତି ବନାନ୍ତୁ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ନିହାତି ଲେଖନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ ଆଉ ଓଡ଼ିଶା ଫୁଡ଼କୁ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ନିହାତି ପ୍ରେସ୍ କରନ୍ତୁ। ଏଇଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।